ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ କିଛି ନୂଆ ରୁଲ୍ସ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଯଦି ଆପଣଙ୍କର ପରିବାରରେ କେହି ଝିଅ ବା କନ୍ୟା ଅଛନ୍ତି, ସେମାନଙ୍କ ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଓ କେଉଁ ଉପାୟରେ ଟଙ୍କା ସଞ୍ଚୟ କଲେ ଲକ୍ଷ ଲକ୍ଷ ଟଙ୍କାର ଭଲ ରିଟର୍ଣ୍ଣସ୍ ପାଇପାରିବେ, ସେ ବିଷୟରେ ମୁଁ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ନଚେତ୍ କୌଣସି ବି ଇନଫର୍ମେସନ୍ ଠିକ୍ ଭାବରେ ଆପଣମାନେ ଜାଣିପାରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆଜି ଯଦି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଆଜି ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ସୁକନ୍ୟା ସମୃଦ୍ଧି ଯୋଜନାଟି 2014 ମସିହାରେ ଭାରତ ସରକାର ଆରମ୍ଭ କରିଥିଲେ। ତେବେ ଆଗରୁ ସୁକନ୍ୟା ସମୃଦ୍ଧି ଯୋଜନାରେ ବହୁତ ସାରା ନିୟମ ଅଲଗା ଥିଲା। ଏବେ ତାହା ପୁଣି ପରିବର୍ତ୍ତନ କରିଦିଆଯାଇଛି। ଆଗରୁ ଯାହାକି ଏହି ଯୋଜନାରେ ଯିଏ ବି ଖାତା ଖୋଲୁଥିଲେ, ତାଙ୍କୁ ପ୍ରତି ମାସରେ 1000 ଟଙ୍କା ଜମା କରିବାକୁ ପଡ଼ୁଥିଲା ଓ ବର୍ଷକୁ ପ୍ରାୟତଃ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରୁଥିଲେ। କିନ୍ତୁ 2021ରେ ଏହାକୁ ପରିବର୍ତ୍ତନ କରିଦିଆଯାଇଛି। ଏବେ ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲୁଛନ୍ତି, ତାହେଲେ ମାସକୁ 250 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ତା ସହିତ ସେହି ଅନୁସାରେ ବର୍ଷକୁ 1,50,000 ଟଙ୍କା ଜମା କରିପାରିବେ। ତେବେ ସୁକନ୍ୟା ସମୃଦ୍ଧି ଯୋଜନାର ପୁରାପୁରି ଅବଧି ହେଉଛି 21 ବର୍ଷ। 21 ବର୍ଷ ପରେ ଆପଣ ଟଙ୍କା ଉଠାଇ ପାରିବେ। ତେବେ ଏହି ସୁକନ୍ୟା ଯୋଜନାକୁ ନେଇ ବହୁତ ଲୋକଙ୍କ ମନରେ ବହୁତ କନଫ୍ୟୁଜନ୍ ମଧ୍ୟ ରହିଛି। ଲୋକମାନେ ଜାଣିପାରନ୍ତି ନାହିଁ ତାଙ୍କୁ କେତେ ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଏହି ଯୋଜନାରେ 14 ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ, ଆଉ 7 ବର୍ଷ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ଝିଅକୁ 1 ବର୍ଷ ହେବା ମାତ୍ରେ ଆପଣ ଟଙ୍କା ଜମା କରୁଛନ୍ତି, ତେବେ 14 ବର୍ଷ ହେବା ଯାଏଁ ଟଙ୍କା ଜମା କରିବାକୁ ପଡ଼ିବ। ତାପରେ ଆଉ 7 ବର୍ଷ ୱେଟ୍ କରିବେ, ତାପରେ ଆପଣମାନଙ୍କୁ ଟଙ୍କା ମିଳିବ। ମାନେ ଝିଅକୁ 21 ବର୍ଷ ହେଲା ମାତ୍ରେ ଆପଣମାନଙ୍କୁ ସେହି ଟଙ୍କାଟି ମିଳିବ। ତେବେ ଏବେ ଚାଲନ୍ତୁ ଜାଣିବା ଆପଣମାନେ କେତେ ଟଙ୍କା ଡିପୋଜିଟ୍ କଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ। ନମ୍ବର 1 ହେଉଛି, ଯଦି ଆପଣ 250 ଟଙ୍କା ପ୍ରତି ମାସରେ ଜମା କରୁଛନ୍ତି, ତେବେ 21 ବର୍ଷ ପାଇଁ ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ 42,000 ଟଙ୍କା। ତେବେ ଏଥିରେ ଟୋଟାଲ୍ ଆମାଉଣ୍ଟ ମିଳିବ 1,22,745 ଟଙ୍କା। ନମ୍ବର 2ରେ ହେଉଛି, ଯଦି ଆପଣମାନଙ୍କର ଝିଅର ବୟସ 1 ବର୍ଷ ହେବା ମାତ୍ରେ ଆପଣମାନେ 500 ଟଙ୍କା ପ୍ରତି ମାସରେ ଜମା କରିବେ, ତେବେ 21 ବର୍ଷ ପାଇଁ ଟୋଟାଲ୍ ଡିପୋଜିଟ୍ କରିବାକୁ ପଡ଼ିବ 84,000 ଟଙ୍କା। ଟୋଟାଲ୍ ମ୍ୟାଚୁରିଟି ପରେ ଆପଣମାନଙ୍କୁ ମିଳିବ 2,45,490 ଟଙ୍କା। ନମ୍ବର 3ରେ ହେଉଛି, ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରୁଛନ୍ତି, ତାହେଲେ 21 ବର୍ଷ ପାଇଁ ଆପଣମାନଙ୍କୁ ଜମା କରିବାକୁ ପଡ଼ିବ 1,68,000 ଟଙ୍କା ଓ ମ୍ୟାଚୁରିଟି ବେଳେ ଆପଣମାନେ ଟୋଟାଲି ପାଇବେ 4,90,980 ଟଙ୍କା। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଏହି ଯୋଜନା ଅନୁଯାୟୀ ଝିଅର ଜନ୍ମ ହେବା ଠାରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ଆପଣ ଏହି ଯୋଜନାରେ ଟଙ୍କା ସଞ୍ଚୟ କରିପାରିବେ। ଝିଅର ବୟସ 1 ବର୍ଷ ହେଲା ମାତ୍ରେ ଟଙ୍କା ସଞ୍ଚୟ କଲେ ମଧ୍ୟ 21 ବର୍ଷ ପରେ ଆପଣମାନେ ଟଙ୍କା ପାଇବେ। ତା ସହିତ 5 ବର୍ଷ ପରେ ଯଦି ବି ଆପଣ ଟଙ୍କା ଜମା କରୁଛନ୍ତି, ଠିକ୍ ତାର 21 ବର୍ଷ ପରେ ଟଙ୍କା ଆପଣମାନଙ୍କୁ ମିଳିବ। ତେବେ ଏହି ଯୋଜନାର ପୁରାପୁରି ଅବଧି ହେଉଛି 21 ବର୍ଷ। ସେଥିପାଇଁ ଝିଅର ଯେତେବେଳେ ବି ଜନ୍ମ ହେଉଛି, ତାଠାରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଟଙ୍କା ଜମା କରିପାରିବେ। ନଚେତ୍ ପରେ ଝିଅର ବୟସ ବୃଦ୍ଧି ହୋଇଗଲେ ଆପଣମାନେ ଆଉ ଏହି ଯୋଜନାରେ ଟଙ୍କା ନିବେଶ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଏବେ ଆପଣମାନେ ଜାଣିପାରିଥିବେ ସୁକନ୍ୟା ସମୃଦ୍ଧି ଯୋଜନାରେ କେତେ ଟଙ୍କା ରଖିଲେ କେତେ ଟଙ୍କା ଆପଣମାନେ ପାଇପାରିବେ। କ୍ଲିଅରଲି ଏବେ ଆପଣମାନେ ଜାଣିପାରିଥିବେ। ଯଦି ଝିଅର 18 ବର୍ଷ ପରେ ବାହାଘର କିମ୍ବା ହାୟର ଷ୍ଟଡି ପାଇଁ ଟଙ୍କା ଦରକାର ଅଛି, ଏହି ଯୋଜନାରେ ଟଙ୍କାକୁ ଆପଣମାନେ କାମରେ ଲଗାଇ ପାରିବେ। ତେବେ ଯଦି କିଛି ବି ଏହି ଯୋଜନା ରିଲେଟେଡ଼୍ ଆପଣମାନଙ୍କର ମନରେ କିଛି ପ୍ରଶ୍ନ ଅଛି, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କୁ କ୍ଲିଅରଲି ବୁଝେଇଦେବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।